ଖାଲି ମାଣ୍ଡିଆ ଯାଉ ନ କରିକି ଏଇଭଳି ଭାବରେ ରୁଟି କରିକି ଖାଇଲେ ମଧ୍ୟ ହେବ, କାରଣ ଏଇଟା ଜନ୍ତା ହେଇଯାଉଛି ତ।
ଏ ରୁଟିଟା ବେଶୀ ଭଲ ଲାଗୁଛି ଆମର ଗହମ ରୁଟି ଅପେକ୍ଷା।
ହୁଁ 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 ହୁଁ
ଦେଖନ୍ତୁ, ପାଟି ଭିତରେ ପଟକିନା ହଉଛି, ସେ ମେଲ୍ଟ ହେଇଯାଉଛି।
ହଁ ପରା, ଏଇଟା ପୁରା ନରମ ପୁରା, ମାନେ ମୁଁ ବି ଫିଲ୍ କରିଥିଲି।
ଦେଖନ୍ତୁ, ତିନିଟା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରିବାକୁ ଯାଉଛି ମାଣ୍ଡିଆରେ ରୁଟି। ମାଣ୍ଡିଆ ଆମ ଦେହ ପାଇଁ ବହୁତ ଭଲ, ତେଣୁକରି ଆ ଦେହରେ ଆମେ ଆଜି ରୁଟି ବନେଇବୁ। ଯେହେତୁ ଏଇଟା ମାଣ୍ଡିଆଟା ଏଇ ଗିନାରେ ଗୋଟେ ଗିନା ନେଇଥିଲି, ତ ସେଇ ଗୋଟିଏ ଗିନାରେ ଗିନାଏ ପାଣି ଓ ଏତିକି ପାଣି କି ତେଲ, ଆଉ ଲୁଣ। ପାଣି ଫୁଟିଗଲାଣି, ଆ ଦେହରେ ଆମେ ମାଣ୍ଡିଆ ଚୁନାକୁ ପକାଇଦେବା। ଆକୁ ଏବେ ଘାଣ୍ଟିବା। ଗ୍ୟାସକୁ ବନ୍ଦ କରିଦେବା। ଇଏ ଏବେ ଭଲ ଭାବରେ ଗୋଳା ହେଇଯାଇଛି। ଏବେ କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାତକୁ ଓଦା କରିକିନା ଆକୁ ଆମେ ଚକଟିବା। ମାଣ୍ଡିଆ ରୁଟି ଖାଇଲେ ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ଯାହାକୁ ହେଇଛି ସିଏ ବି ଖାଇଲେ ଭଲ। ଆଉ ଯେଉଁମାନଙ୍କୁ ଅଟା ଖାଇବାକୁ ମନା, ସେମାନେ ମଧ୍ୟ ଆରାମସେ ମାଣ୍ଡିଆ, ଯେଉଁମାନଙ୍କୁ ମାଣ୍ଡିଆ ଖାଲି ଖାଇବେ, ଅଟା ଖାଇବେନି ବୋଲି କୁହନ୍ତି। ଏଇଭଳି ଭାବରେ ଗୋଲ ଗୋଲ କରିଦେଇକିନା ଏବେ ଆମେ ବେଲିଦେବା। ଏବେ ଆମେ ତାୱାକୁ ଗରମ କରିଦେବା।
ଏବେ ମୁଁ ଦେବି ନେଇକିନା ଖାଇବା ପାଇଁ ଯାହାକୁ। ଆଉ ଟିକେ ଟିକେ ଯଦି ରୁଟିରେ ଅଳ୍ପ ଘିଅ ଯଦି ପକାଇବେ ସେ ବି ଭଲ, ନ ପକାଇଲେ ବି ଚଳିବ, ପକାଇଲେ ବି ଚଳିବ। ଏବେ ଆମ ମାଣ୍ଡିଆ ରୁଟି ହେଇଯାଇଛି। ଆଉ ଏବେ ଖାଇବା ପାଇଁ ଦେବି। ସେ ନରମ ହେଇଛି ନା ନାହିଁ ଜାଣିବେ, କାରଣ ସେ ସବୁଦିନ ରାତିରେ ରୁଟି ଖାଆନ୍ତି। ଏଇଟା ତାଙ୍କୁ ପ୍ରଥମ ଥର କେମିତି ଲାଗିଲା ପଚାରି ବୁଝିବି। ଯଦି ଭଲ ଲାଗିଲା ସବୁଦିନ କରିଦେବି। ସବୁଦିନ ନହେଲେ ମଧ୍ୟ ମଝିରେ ମଝିରେ ଖାଇଲେ ଏଇଟା ଦେହ ପାଇଁ ଭଲ। ତ ଚାଲନ୍ତୁ ଦେଇକି ପଚାରି ବୁଝିବା କେମିତି ହେଇଛି। ମାଣ୍ଡିଆ ରୁଟି ଖାଇକିନା କୁହ କେମିତି ହେଇଛି, ନରମ ଅଛି ନା ନାହିଁ, ଆଉ ଆଗକୁ ଯଦି ମୁଁ ମଝିରେ ମଝିରେ କରିକି ଦିଏ ତାହେଲେ ତମେ ଖାଇବ ନା ନାହିଁ?
ମାଣ୍ଡିଆ ରୁଟି ଦେହ ପାଇଁ ତ ନିଶ୍ଚିତ ଭାବରେ ବହୁତ ଭଲ।
ହଁ।
ଟେଷ୍ଟ କରି ଦେଖିବା ଯେ ଯେହେତୁ ମାଣ୍ଡିଆ ବିଷୟରେ ବହୁତ ଚର୍ଚ୍ଚା ଅଛି ଏବଂ ଆଗରୁ ଖାଲି ଆମେ ମାଣ୍ଡିଆ ଯାଉ ଖାଉଥିଲୁ, କିନ୍ତୁ ଏବେ ମାଣ୍ଡିଆରେ ବିଭିନ୍ନ ପ୍ରକାର ମାନେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆଗରୁ ମଧ୍ୟ ତମେ ମାଣ୍ଡିଆରେ ଗୋଟେ
କାକରା କରିଥିଲି, ମଣ୍ଡା କରିଥିଲି, ବଟ୍ ଏଇଟା ହେଉଛି ରୁଟି। ଦେଖିବା କେମିତି ହେଇଛି।
କେମିତି ଲାଗୁଛି?
ହୁଁ ହୁଁ
ଖାଲି ଟିକେ ଟେଷ୍ଟ କରିବା।
ହଁ, ଖାଲି ଖାଇକି ଦେଖିଲ ଟିକେ ଖାଇପାରିବ ନା ନାହିଁ।
ଏ ପୁରା ମାନେ ଟିକେ ପିଠା ପିଠା ଭଳିଆ ଲାଗୁଛି, ସଫ୍ଟ ଲାଗୁଛି, ବହୁତ ବଢ଼ିଆ ପିଠା ଭଳିଆ ଲାଗୁଛି ଏବଂ ଘିଅ ବି ବୋଧେ ଟିକେ ପକେଇଛ।
ହାଲକା ଟିକେ ପକେଇଛି, ହଁ।
ହଁ, ଘିଅ ପକେଇଛ, ଗୁଆ ଘିଅ ପଡ଼ିଛି।
ହୁଁ, ଘର ତିଆରି ଘିଅ।
ଘରେ ବି ତିଆରି କରିଥିଲ ଗୁଆ ଘିଅ?
ହଁ।
ସତରେ ମାନେ ୟା ଦେହରେ ଯୋଉ ଗୁଆ ଘିଅ ତମେ ପକେଇ ଦେଇଛ, ଡାଲି ସହିତ ଗୁଆ ଘିଅ ଏବଂ ଏଇ ଯୋଉ ରୁଟିଟି ଏତେ ବଢ଼ିଆ ଲାଗୁଛି। ଆଣ୍ଡ ଡାଲମା ସହିତ ଏତେ ବଢ଼ିଆ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଥରରେ ପୁରା ଟକ୍ କିନା ହେଉଛି, ଭିତରୁ ପଳେଇ ଯାଉଛି।
ଯେଉଁମାନଙ୍କୁ ଅଟା ମନା, ମାଣ୍ଡିଆ ଖାଇବା ପାଇଁ ଯେଉଁମାନଙ୍କୁ କହିଛନ୍ତି, ସେମାନେ ଆରାମସେ ଏଇଭଳି ଭାବରେ ଖାଲି ମାଣ୍ଡିଆ ଯାଉ ନ କରିକି ଏଇଭଳି ଭାବରେ ରୁଟି କରିକି ଖାଇଲେ ମଧ୍ୟ ହେବ, କାରଣ ଏଇଟା ଜନ୍ତା ହେଇଯାଉଛି ତ।
ଏ ରୁଟିଟା ବେଶୀ ଭଲ ଲାଗୁଛି ଆମର ଗହମ ରୁଟି ଅପେକ୍ଷା।
ହୁଁ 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 ହୁଁ
ଦେଖନ୍ତୁ, ପାଟି ଭିତରେ ପଟକିନା ହଉଛି, ସେ ମେଲ୍ଟ ହେଇଯାଉଛି।
ହଁ ପରା, ଏଇଟା ପୁରା ନରମ ପୁରା, ମାନେ ମୁଁ ବି ଫିଲ୍ କରୁଥିଲି।
ତିନିଟା ଚୋବାରେ ପୁରା ମେଲ୍ଟ ହେଇଯାଉଛି।
ଆମ ସବୁଦିନ ଖାଦ୍ୟରେ ମାଣ୍ଡିଆଟାକୁ ଯୋଗ ଦେବା ଓ ସ୍ଥାନ ଦେବା ପାଇଁ ଏଇ ପ୍ରୟାସ। ମୁଁ ଆଉ ବିଭିନ୍ନ ପ୍ରକାର ମାଣ୍ଡିଆରେ କରିବି ଆଗକୁ ମଧ୍ୟ। ତ ଆପଣମାନେ ମଧ୍ୟ କରନ୍ତୁ, ଥରେ କରିକି ଦେଖନ୍ତୁ କେମିତି ହେଉଛି ଆଉ ଖାଆନ୍ତୁ। ମୋତେ କମେଣ୍ଟ ଦ୍ୱାରା ଜଣେଇବେ ନିହାତି ଭାବରେ ଯେ ଆପଣ କରିଲା ପରେ କେମିତି ଲାଗିଲା। ଦେହ ପାଇଁ ଭଲ। ଏବେ ତ ମାଣ୍ଡିଆ ଏତେ ଭାବରେ ପ୍ରମୋଟ୍ ହେଉଛି, ତ ଆମେ ଚେଷ୍ଟା କରି ଚାଲିବା ଗୋଟେ ଗୋଟେ ପ୍ରକାର କରି କରିକିନା। ଯେଉଁଟା ହେଲା ହେଲା, ଯେଉଁଟା ହେଲାନି ହେଲାନି। ଆଉ ଯେଉଁଟା ହେଲା ଭିଡ଼ିଓରେ ଦେଖେଇବି, ଯେଉଁଟା ହେଲାନି ଆଉ ଦେଖେଇବିନି।
କିନ୍ତୁ ସତରେ ବହୁତ ବଢ଼ିଆ ଲାଗୁଛି।
ନା, ମୁଁ ବି ସେୟା ଭାବିଲି, ଯଦି ଭଲ ହେଇନଥାନ୍ତା ଦେଖେଇ ନଥାନ୍ତି ଆଉ ତମକୁ ଏ ଭିଡ଼ିଓ ନ ଅପଲୋଡ଼ ନ କଲେ ବି ଚଳିଥାନ୍ତା, ବଟ୍ ତମେ ତ କହୁଛ ଭଲ ଲାଗୁଛି ବୋଲି। ତାହେଲେ ଭଲ ଲାଗୁଛି ନା?
ଟେଷ୍ଟ ବହୁତ ବଢ଼ିଆ।
ହଉ, ତ ସମସ୍ତଙ୍କୁ ପୁଣି ମୋର ଅନୁରୋଧ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବନାନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ କେମିତି ଲାଗୁଛି। ଆଉ ଆଗକୁ ମୁଁ ଏମିତି ହିଁ ନୂଆ ନୂଆ ରେସିପି ନେଇକି ଆସିବି ଆପଣଙ୍କ ସାମ୍ନାରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।